ପାରାଦୀପରୁ ଚୀନ ଯାଉଥିବା ମାଲବାହୀ ଜାହାଜ ବୁଡ଼ିଯିବା ଘଟଣା ଚାଲିଛି ରେସ୍କ୍ୟୁ ଅପରେସନ। ନୌସେନା ଓ କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏଯାଏଁ ଜାହାଜର ସନ୍ଧାନ ମିଳିନାହିଁ। ୨ ଜଣ କ୍ରୁ ମେମ୍ବରକୁ ଜୀବିତ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ୨୨ ଜଣଙ୍କ ପତ୍ତା ମିଳିନାହିଁ। ଏମ୍‌ଭି ଓସିଏନ୍ ୱିନର୍ ନାମକ ଏକ ପାନାମା ପତାକାବାହୀ ମାଲବାହୀ ଜାହାଜରେ ମୋଟ ୨୪ ଜଣ କର୍ମଚାରୀ ରହିଥିଲେ। ଉଦ୍ଧାର ହୋଇଥିବା ୨ ଜଣ ଚୀନର ନାଗରିକ ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୋଷ୍ଟଗାର୍ଡ ପକ୍ଷରୁ କୁହାଯାଇଛି। ନିଖୋଜ ୨୨ ଜଣଙ୍କ ମଧ୍ୟରେ ଚୀନ, ମ୍ୟାଁମାର ଏବଂ ବାଂଲାଦେଶର ନାଗରିକ ସାମିଲ ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ୩ଟି ଜାହାଜ ଏବଂ ନୌସେନାର P-81 ବିମାନ ନିୟୋଜିତ କରାଯାଇଛି। ପାରାଦୀପ ବନ୍ଦରରୁ ଲୁହାପଥର ନେଇ ଚୀନ ଅଭିମୁଖେ ଯାଉଥିବା ବେଳେ ସମୁଦ୍ରରେ ଜାହାଜ ବୁଡ଼ି ଯାଇଥିବା ସୂଚନା ମିଳିଛି। ସମୁଦ୍ର ଅଶାନ୍ତ ଥିବାରୁ ଉଦ୍ଧାର କାର୍ଯ୍ୟରେ କିଛିଟା ବାଧା ସୃଷ୍ଟି ହୋଇଛି। ପାରାଦୀପ ପ୍ରତିନିଧି ଆମ ସହିତ ଦୀପ୍ତିମୟୀ ବିଶ୍ୱରଞ୍ଜନ ଯୋଡ଼ି ହେଉଛନ୍ତି। ଦୀପ୍ତିମୟୀ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି ଯେ ଏବେ ବି ୨୨ ନିଖୋଜ ଅଛନ୍ତି, ୨ ଜଣ କ୍ରିଉ ମେମ୍ବରଙ୍କୁ ଏଥିରୁ ଉଦ୍ଧାର କରାଯାଇଛି। ତ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ରହୁଛି ଯେ କିଛି ସନ୍ଧାନ ମିଳିଲାନି, କିଛି ପତ୍ତା ମିଳିଲାନି? କାହିଁକିନା ଯଦି କହିବା କି କୋଷ୍ଟଗାର୍ଡ ପକ୍ଷରୁ ଖୋଜାଖୋଜି ଜାରି ରହିଛି ଏବଂ ସମୁଦ୍ର ଅଶାନ୍ତ ଯେହେତୁ ରହିଛି, ସହଯୋଗ ହୋଇପାରୁନି।
ଦେଖନ୍ତୁ ନିବେଦିତା, ଯେଉଁ କଥା କାଲିଠାରୁ କୁହାଯାଉଥିଲା ଯେ ୨୪ ଜଣ କ୍ରୁ ମେମ୍ବରଙ୍କ ଭିତରୁ ୨ ଜଣଙ୍କୁ ସେମାନେ ସେଫଲି ଭାବେ ରେସ୍କ୍ୟୁ କରିଛନ୍ତି, ଯାହା କୋଷ୍ଟଗାର୍ଡ କିଛି ସମୟ ପୂର୍ବରୁ ସେ ଗୋଟେ ମେସେଜ ଦେଇଥିଲେ ଏବଂ ସେ ସ୍ପଷ୍ଟ ଭାବେ କହିଥିଲେ ଯେ ୨ ଜଣଙ୍କୁ ସୁରକ୍ଷିତ ଭାବେ ରେସ୍କ୍ୟୁ କରାଯାଇଛି ଏବଂ ଆଉ ଯେଉଁ ୨୨ ଜଣ ରହିଲେ ତାଙ୍କୁ ଏବେ ମଧ୍ୟ ଖୋଜାଖୋଜି କରାଯାଉଛି। ଏବଂ ଏ ଖୋଜାଖୋଜିଟା ପୋର୍ଟ ବ୍ଲେୟାର ପାଖାପାଖି ଯେଉଁ ଡିପ୍ ସି ଅଛି ସେଇଠି ସେମାନଙ୍କୁ ଖୋଜାଖୋଜି କରାଯାଉଛି। MRCC ବା ମେରିଟାଇମ୍ ରେସ୍କ୍ୟୁ ସିଷ୍ଟମ ବା ଗୋଟେ ଜଏଣ୍ଟ କୋଅର୍ଡିନେସନ୍, ଯେମିତି ଆପଣ ଦେଖୁଥିବେ କୋଷ୍ଟଗାର୍ଡ ଏବଂ ଇଣ୍ଡିଆନ୍ ନେଭିର ଗୋଟେ ଜଏଣ୍ଟ କୋଅର୍ଡିନେସନରେ ସେମାନଙ୍କୁ ଖୋଜାଖୋଜି ଏବେ ବି ସୁଦ୍ଧା ଜାରି ରହିଛି। ଏବେ ପ୍ରଶ୍ନ ଉଠୁଛି ଯେ ପାଖାପାଖି ଆପଣ ଦେଖୁଥିବେ ୫୦ରୁ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ଯେଉଁ କଥା କହୁଛନ୍ତି ଯେହେତୁ ବର୍ତ୍ତମାନ ସମୁଦ୍ର ଟିକେ ଅଶାନ୍ତ ରହୁଛି, ଇଏ ଯେଉଁ ଜାଗାରେ ଘଟଣା ଘଟିଛି ପୁରା ଡିପ୍ ସି ଏବଂ ଯାହାଫଳରେ ସେଠି ଅଧିକା ଅଣ୍ଡର କରେଣ୍ଟ ରହୁଛି, ଯାହାଫଳରେ ଟିକେ ଖୋଜାଖୋଜିବାରେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଇଣ୍ଡିଆନ୍ କୋଷ୍ଟଗାର୍ଡ ଏବଂ ତା ସହିତ ନେଭି। ଏବଂ ଇଏ ଯେଉଁ ରେସ୍କ୍ୟୁରେ ଇଣ୍ଡିଆନ୍ କୋଷ୍ଟଗାର୍ଡର ଦୁଇଟି ଜାହାଜ, ଆମେ ଯେଉଁ କଥା ପୂର୍ବରୁ କହିଥିଲୁ ବାରାଟ ଏବଂ ତା ସହିତ ଆଉ ଗୋଟିଏ ଜାହାଜ ମଧ୍ୟ ନିୟୋଜିତ କରାଯାଇଛି, ଯାହା ସ୍ପଷ୍ଟ ଭାବେ ସେମାନେ କହିଛନ୍ତି ଯେ ୨ ଜଣଙ୍କର ପତ୍ତା ଏବେ ବି ସୁଦ୍ଧା ମିଳିନାହିଁ, କିନ୍ତୁ ସରି କ୍ଷମା କରିବେ, ୨ ଜଣଙ୍କର ପତ୍ତା ଏବେ ସୁଦ୍ଧା ମିଳିଛି, କିନ୍ତୁ ୨୨ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ଏବଂ ଅନୁମାନ କରାଯାଉଛି ଯେ ଯେହେତୁ ସମୁଦ୍ର ଟିକେ ଅଶାନ୍ତ ରହୁଛି, ଡିପ୍ ସି ଏବଂ ତା ସହିତ ଆପଣ ଦେଖୁଥିବେ ଅଣ୍ଡର କରେଣ୍ଟ ରହୁଛି, ଯଦି ସେମାନେ ଲାଇଫ୍ ବୋଟ୍ରେ ଯଦି ସେମାନେ ସମୁଦ୍ରକୁ ଥିବେ ହୁଏତ ଅଣ୍ଡର କରେଣ୍ଟରେ ହୁଏତ ସେମାନେ ଆଉ ଟିକେ ଭିତରକୁ ଚାଲି ଯାଇଥାଇ ପାରନ୍ତି, ଯାହାଫଳରେ ଏବେ ବି ସୁଦ୍ଧା ରେସ୍କ୍ୟୁ ଅପରେସନ ଜାରି ରହିଛି। କୋଷ୍ଟଗାର୍ଡ ମଧ୍ୟ ତାର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି, ଅନ୍ୟପଟେ ଇଣ୍ଡିଆନ୍ ନେଭି ମଧ୍ୟ ଜଏଣ୍ଟ କୋଅର୍ଡିନେସନରେ ସିଏ ମଧ୍ୟ ସାମିଲ ହୋଇଛି। ଏବେ ଗୋଟିଏ କଥା, ୨ ଜଣଙ୍କୁ ତ ସେଫଲି ଭାବେ ସେମାନେ ରେସ୍କ୍ୟୁ କରିଛନ୍ତି, ଆଉ ୨୨ ଜଣଙ୍କର ପତ୍ତା ଏବେ ବି ସୁଦ୍ଧା ମିଳିନାହିଁ। ନିବେଦିତା।
ବିଲକୁଲ ଦୀପ୍ତିମୟୀ, ଯେ ଆମେ କହିପାରିବା ଯେ ୨ ଜଣଙ୍କର କ୍ରିଉ ମେମ୍ବରଙ୍କର କେବଳ ହିଁ ପତ୍ତା ମିଳିପାରିଛି, ବାକି ୨୨ ଜଣ ଏବେ ବି ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜାଖୋଜି ଜାରି ରହିଛି। ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ତେଣୁ ଅଣ୍ଡର କରେଣ୍ଟ ବି ରହୁଛି, ତେଣୁ କୋଉଠି ନା କୋଉଠି ରେସ୍କ୍ୟୁ ଅପରେସନ ଟିକେ ଅସହଜ ହେଉଛି ବା ଯଦି କହିବା କି ପ୍ରପରଲି ହୋଇପାରୁନାହିଁ। ନଜର ରଖିଥାନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ।